ଗୋବର୍ଦ୍ଧନ ବାବୁ, ଡିବି ଲିଭିବା ସହିତ ମୁନାର ଜନ୍ମଟା କାହିଁ ଟିକେ ବୁଝି ହେଲାନି।
ବେଡ଼ି ଛୁଆ।
ମାନେ ବୁଝିଲି।
ବୁଝିବ ନା ଆଉ, ସବୁ କଥା ଖୋଲିକି କହିବି ନା କିସ?
ତାପରେ ପାରିବାରିକ ସମ୍ପର୍କଟା କେମିତି ଥିଲା?
ମୁନା ଜନ୍ମ ହେଲା ପରେ ମୁଁ ବାପା ହେଇଗଲି, ଡାଲମା ପ୍ରତି ମୋର ଭଲ ପାଇବା ବଢିଗଲା ଆଉ। ଓହୋ, ଆରେ କଣ ହେଇଛି? ଝାଡ଼ା ଯିବୁ କି? ଏଇଠି ହଗିଦେ, ତୋ ମା ଆସିଲେ ସଫା କରିଦବ।
କଣ କହିଲୁ? କାଇଁ ତାକୁ ଫୋପାଡ଼ି ଦବୁ?
ନା ଜନ୍ମକୁ ତ।
ତୁ କଣ ଜାଣିପାରୁନୁ ତାକୁ ଭୋକ ହଉଛି ବୋଲି?
ମୁଁ କେମିତି ଜାଣିବି? ସେ ତ କିଛି କହୁନି, ଖାଲି କୁଆ କୁଆ ଗୋଟେ ହଉଛି ସେତେବେଳୁ।
କୁଆ କହୁଛି, ତାକୁ ଭୋକ ହଉଛି। ତୁ କଣ ଜାଣିପାରୁନୁ ବାପା ହେଇଯାଇଛୁ ବେଡ଼ାଟା, ସେ କ୍ଷୀର ଖାଇବ।
ବାପା ହେଇଯାଇଛି ବେଡ଼ାଟା, କ୍ଷୀର କାଏ? Wow, wow, wow.
ଓହୋ, ବୁଝିଲି। ଏଥର ଡିବି ଲିଭିଲା ମାନେ ମୁନା ଜନ୍ମ ହେଇଥିବ।
ଡିବି ଲିଭିବ ମାନେ କଣ ଖାଲି ଛୁଆ ଜନ୍ମ ହବ କି? ଆମେ ରାତିରେ ଶୋଇବୁନି ବୋଧେ ଆଉ।
ସରି।
ହଁ, କାଲି ଖରାପ କଥା ଗୁଡ଼ା କହୁଛୁ। ସରି ଆଉ କଣ ଯେ, ତାର ଦିନ ସନ୍ଧ୍ୟାବେଳେ ଡିବି ଲିଭିଲା।
ବଢ଼ିଆ ବଢ଼ିଆ ଲୋକ।